କ୍ରିକେଟ ଫ୍ୟାନଙ୍କ ପାଇଁ ଆସିଛି ଖୁସି ଖବର। ଋଷଭ ଖେଳିବେ ଟି-20 ବିଶ୍ୱକପ। ଟି-20 ବିଶ୍ୱକପରେ ଖେଳିବେ କି ଋଷଭ ପନ୍ତ? ଆଇପିଏଲ୍ ପୂର୍ବରୁ ସଂକେତ ଦେଲା ବିସିସିଆଇ ସଚିବ। ଏମିତି ନୂଆ ନୂଆ କ୍ରିକେଟ ଖବର ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଚାଲନ୍ତୁ, ସମ୍ପୂର୍ଣ୍ଣ ଖେଳ ଖବର ଉପରେ ନଜର ପକାଇବା। 14 ମାସ ପରେ ଆଇପିଏଲ୍ 2024ରେ କ୍ରିକେଟ ଦୁନିଆକୁ ଫେରୁଛନ୍ତି ଷ୍ଟାର କ୍ରିକେଟର ଋଷଭ ପନ୍ତ। ଏଥିପାଇଁ ବିସିସିଆଇ ପକ୍ଷରୁ ତାକୁ ସବୁଜ ସଂକେତ ମଧ୍ୟ ମିଳିସାରିଛି। ଚଳିତ ବର୍ଷ ଦିଲ୍ଲୀ କ୍ୟାପିଟାଲ ପକ୍ଷରୁ ଋଷଭ ପୁଣି ଥରେ କ୍ରିକେଟ ପଡ଼ିଆରେ କମବ୍ୟାକ୍ କରିବାକୁ ଯାଉଛନ୍ତି। ତେବେ ଆଇପିଏଲ୍ ପାଇଁ ଅନୁମତି ମିଳିବା ପରେ ଟି-20 ବିଶ୍ୱକପରେ ଋଷଭ ପନ୍ତଙ୍କୁ ସୁଯୋଗ ମିଳିବା ନେଇ ଆଲୋଚନା ଆରମ୍ଭ ହୋଇଯାଇଛି। ଜୁନ ମାସରେ ଆରମ୍ଭ ହେବାକୁ ଥିବା ଟି-20 ବିଶ୍ୱକପରେ ପନ୍ତ ଭାରତ ପାଇଁ ଖେଳିପାରିବେ କି ନାହିଁ, ବିସିସିଆଇ ସଚିବ ଜୟ ଶାହ ସେ ନେଇ ସୂଚନା ଦେଇଛନ୍ତି। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ସଚିବ ଜୟ ଶାହ କହିଛନ୍ତି ଯେ ପନ୍ତ ଖୁବ୍ ଭଲ ବ୍ୟାଟିଂ ଏବଂ ୱିକେଟ କିପିଂ ମଧ୍ୟ କରୁଛନ୍ତି। ଯଦି ସେ ଟି-20 ବିଶ୍ୱକପ ଖେଳନ୍ତି, ତେବେ ଏହା ଆମ ପାଇଁ ବହୁତ ବଡ଼ କଥା ହେବ। ସେ ଭାରତୀୟ ଦଳ ପାଇଁ ଜଣେ ମହତ୍ୱପୂର୍ଣ୍ଣ ଖେଳାଳି। ତେବେ ଯଦି ସେ ୱିକେଟ କିପିଂ କରିପାରିବେ, ତେବେ ଟି-20 ବିଶ୍ୱକପରେ ମଧ୍ୟ ତାକୁ ସୁଯୋଗ ମିଳିପାରେ। ତେବେ ଆଇପିଏଲରେ ସେ କିପରି ପ୍ରଦର୍ଶନ କରୁଛନ୍ତି, ତାହା ଦେଖିବାକୁ ପଡ଼ିବ। ସେପଟେ ବିଶ୍ୱକପ ଖେଳିବା ନେଇ ଋଷଭ ପନ୍ତ ମଧ୍ୟ ନିଜ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି ଯେ, ମୋତେ ଜଣା ନାହିଁ ମୁଁ ଏଥିରେ କିପରି ରିଆକ୍ସନ କରିବି ଆଉ ଏହି ଅନୁଭବ ମୋ ପାଇଁ କିପରି ରହିବ। ମୁଁ କେବଳ ଏହାର ମଜା ନେବାକୁ ଚାହୁଁଛି। ମୁଁ ଏହାକୁ ନେଇ ଅଧିକ ଷ୍ଟ୍ରେସ୍ ମଧ୍ୟ ହେଉନାହିଁ କିମ୍ବା ନିଜଠାରୁ ଅଧିକ ଆଗକୁ ଯିବାକୁ ମଧ୍ୟ ଚେଷ୍ଟା କରୁନାହିଁ। କେବଳ ପଜିଟିଭ ମାଇଣ୍ଡ ସେଟ୍ ସହ ଖେଳିବାକୁ ଚାହେଁ। ତେବେ ଆଗକୁ ଥିବା ସମ୍ଭାବନାକୁ ନେଇ ଚିନ୍ତିତ ରହିଛି। ଏହାଛଡ଼ା ଫ୍ୟାନମାନେ ମୋ ପ୍ରତି ଯେଉଁ ଭଲ ପାଇବା ଦେଖାଇଛନ୍ତି, ସେଥିପାଇଁ ସେମାନଙ୍କୁ ମୁଁ ମନା କରିପାରିବି ନାହିଁ। ଏଭଳି କହି ଋଷଭ ପନ୍ତ ମଧ୍ୟ ବିଶ୍ୱକପରେ ଖେଳିବା ସମ୍ପର୍କରେ ସଂକେତ ଦେଇଛନ୍ତି। ତେବେ 14 ମାସ ପରେ କ୍ରିକେଟ ମଇଦାନକୁ ଋଷଭ ପନ୍ତଙ୍କୁ ପୁଣି ଥରେ ଦେଖିବା ପାଇଁ ଅପେକ୍ଷା କରି ରହିଛନ୍ତି କ୍ରୀଡ଼ାପ୍ରେମୀ।